ପିଲାମାନେ, ଆଉ ମାସଟିଏ ରହିଲା ତମର ପରୀକ୍ଷା, ଆଉ ସମସ୍ତେ ଯେମିତି ଭଲ ନମ୍ବର ରଖିବ।
ବୋଉ, ଜଲ୍ଦି ଖାଇବାକୁ ଦେଲୁ, ମୁଁ ଖାଇକି ଖେଳିବାକୁ ଯିବି।
ତୋର ବହୁତ ଖେଳକୁଦ ହେଇଗଲା ହେଲା, ଏଥର ପରୀକ୍ଷାରେ ଯଦି ଭଲ ନମ୍ବର ନ ଆଣୁ, ତତେ ମୋ ହାତରୁ କେହି ବଞ୍ଚେଇ ପାରିବେନି।
ତୋ ମୁଣ୍ଡ ଉପରେ ପରୀକ୍ଷା, ବାହାରି ପଡ଼ିଲୁ ଖେଳିବାକୁ। ଦେଖ ସେଠିକି, ସେ ଗୋଟେ ପିଲା କେତେ ସୁନ୍ଦର ଭାବରେ ପାଠ ପଢୁଛି।
ଏ ଗେଣ୍ଡୁଟା ପାଇଁ ଆଜି ସମସ୍ତେ ଆମେ ମାଡ଼ ଖାଇଲୁ। ବେଶୀ ପଢୁଆ ଦେଖି ହଉଛି। ଆଉ ହଉ, ମୁଁ ଦେଖିବି ସେ କେତେ ନମ୍ବର ରଖିବ। ସବୁବେଳେ ମୁଁ ତା ଆଗରେ ଥିଲି ଆଉ ରହିବି।
ଇରେ ବାଛା, ମୋ ସିଟଟା ପୁରା ଆଗରେ। ହେ ଭଗବାନ, ଏବେ କଣ କରିବି, କେମିତି କପି କରିବି? ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଆସୁନାହିଁ।
ଆରେ ନେଉଳ, ଠିଆ ହେଲୁ, ବେକରୁ କଣ କାଢୁଛୁ? ହଁ।
ଇରେ ବାଛା, ମୁଁ କାଢି ପକାଇ, ନହେଲେ ମୋ ଇଜ୍ଜତଟା ପୁରା ଝିଅ ପିଲାଙ୍କ ଆଗରେ ପଳେଇବ ରେ। ହେ।
ଆରେ ଗେଣ୍ଡୁ, କଣ ପ୍ରଶ୍ନପତ୍ର ପାଉ ପାଉ ଲେଖିବା ଆରମ୍ଭ କରିଦେଲୁଣି?
ଆଲେ ଲତ୍ୟା, ପୁଲା ଥା ଦିଆ ପତଲା ପାଲିତେ ଆଉ।
ହଁ, ମୁଁ ବି ଜାଣିଛି ସହଜିଆ ପ୍ରଶ୍ନ ପଡିଛି। ଏତେ ଆଉ ଗପ ନା, ଚୁପଚାପ ଲେଖେ।
କଣ ଗେଣ୍ଡୁ, ଆଜି ଏତେ ଆଡିସନାଲ ନେଉଛୁ?
ହଁ ସାର୍, ମୁଁ ଯଦି ବଡ଼ ବଡ଼ କରି ଲେଖିବି, ମୁଁ ବି ଆଡିସନାଲ ନେଇଯିବି। ଗେଣ୍ଡୁ, ଖାତା ଦେଇଦେ, ନହେଲେ ଫାଷ୍ଟ ହେଇଯିବୁ।
ଲା ଲତ୍ୟା, ତାଙ୍ଗ ହେଇକି ଯିବା।
ନାଇଁ, ମୁଁ ଯାଉଛି, ତୁ ପଢା ପିଲାମାନଙ୍କ ସାଙ୍ଗରେ ଆସେ।
ଗେଣ୍ଡୁ ପରିଶ୍ରମ କରି ପଞ୍ଚମରୁ ପ୍ରଥମ ସ୍ଥାନକୁ ଆସିଛି। ଏଥର ଗେଣ୍ଡୁ ତମ କ୍ଲାସର ମନିଟର ହବ।
ସାର୍, ଗେଣ୍ଡୁ ମନିଟର ହେଇପାରିବନି, ସେ ତ ଠିକ ସେ କଥା କହିପାରୁନି। ମନିଟର ନା ଫନିଟର। ହଉ ରେ ପୁଅ, ଦେଖେ କେମିତି ପାନେ ଦଉଛି।
ଆଲେ ମୁଁ ଖେଳିବି।
ନା, ତୁ ମନିଟର ନା, ତୁ କାହିଁ ଖେଳିବୁ? ଯା ପାଠ ପଢିବୁ, ଆଗକୁ ବେଷ୍ଟ ଚାନ୍ସ ପାଇବୁ। ହଉ, ସେ ଖେଳୁ, ମୁଁ କିନ୍ତୁ ଖେଳିବିନି, ମୋର କାମ ଅଛି, ମୁଁ ଯାଉଛି।